ଜରାଜୀର୍ଣ୍ଣ ଅରୁଣୋଦୟ ମାର୍କେଟ କମ୍ପ୍ଲେକ୍ସ, ବିପଦ ସଂକୁଳ କୋଠାରେ ଚାଲିଛି ଦୋକାନ, ବାଜିରେ ଲାଗିଛି ଜୀବନ। ନଜର ପକାନ୍ତୁ ଏହି ଚିତ୍ର ଉପରେ। ଛାତରୁ ପ୍ଲାଷ୍ଟର ଖସୁଛି, କାନ୍ଥରେ ଫାଟ, ବର୍ଷା ପାଣି ଘର ଭିତରେ ପଶୁଛି। ଏ ହେଉଛି ସିଡିଏ କାର୍ଯ୍ୟାଳୟ ପରିସରରେ ଥିବା ଅରୁଣୋଦୟ ମାର୍କେଟ କମ୍ପ୍ଲେକ୍ସ। ଏ ମାର୍କେଟ କମ୍ପ୍ଲେକ୍ସ ଛାତ ଖସି ରଡ୍ ଦେଖାଯାଉଛି। ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ ରହିଛି କଟକ ଛାତି ଉପରେ ଥିବା ଏହି ମାର୍କେଟ କମ୍ପ୍ଲେକ୍ସ। ନା ଏହାର ମରାମତି ହେଉଛି, ନା ଏଥିପ୍ରତି କେହି ଧ୍ୟାନ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ବିପଦ ସଂକୁଳ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଭଡ଼ାରେ ଲାଗିଛି। ଜୀବନକୁ ବାଜି ଲଗାଇ ବ୍ୟବସାୟୀ ଏଠାରେ ବେପାର କରୁଛନ୍ତି। ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି।
ଜରାଜୀର୍ଣ୍ଣ ଅବସ୍ଥାରେ ସେ କୋଠରୀ ଗୁଡ଼ିକ ରହିଛି ଏବଂ ବିଶେଷ କରି ସେ ବିଲ୍ଡିଂ ଯେଉଁ ଅସୁରକ୍ଷିତ ଭାବରେ ରହିଛି, ପ୍ରତିଦିନ ସେଠି ଦେଖିବେ ପାଖାପାଖି ମୁଁ ଭାବୁଛି 1000ରୁ 2000 ଲୋକ ପ୍ରତିଦିନ ବିଭିନ୍ନ କାର୍ଯ୍ୟରେ ସେ ପରିସର ଭିତରକୁ ଯାଇଥାନ୍ତି ଏବଂ ସେ ପରିସର ଭିତରେ ଯେଉଁଭଳି ଭାବରେ ଦୟନୀୟ ଅବସ୍ଥାରେ ସେ ଆପଣଙ୍କର କୋଠା ଗୁଡ଼ିକ ରହିଛି, କେତେବେଳେ ଯେ ସେ କ'ଣ ଦୁର୍ଘଟଣା ଘଟିବ କହିହେବ ନାହିଁ।
କମ୍ପ୍ଲେକ୍ସରେ ତା ତଳେ ଆପଣ ଦେଖିଥିବେ ନୋଟାରୀ ମାନେ ବସୁଛନ୍ତି, ଟାଇପିଷ୍ଟ ମାନେ ବସୁଛନ୍ତି, ଷ୍ଟାମ୍ପ ଭେଣ୍ଡର ମାନେ ବସୁଛନ୍ତି ଏବଂ ଯେଉଁମାନେ ଅନଲାଇନରେ ମ୍ୟାପ୍ କାଟୁଛନ୍ତି ସେମାନେ ବସୁଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ସେଇଠିକି ଯାଉଛନ୍ତି। ଏବଂ ଆଉ ଗୋଟେ କଥା କହି ରଖି, ଛୁଟି ଦିନରେ ମଧ୍ୟ ସେଇଠି ଭିଡ଼ ରହୁଛି। ତ ନିହାତି ଭାବରେ ଯେତେବେଳେ କୌଣସି ଧରଣର ବଡ଼ ବିପଦ ଘଟିବ, ଧରନ୍ତୁ କୌଣସି ଛାତଟି ଖସିଗଲା ବା ଭାଙ୍ଗିଗଲା, ଲୋକ ମୃତ୍ୟୁବରଣ କଲେ, ସେତେବେଳେ ଅଫିସର ମାନେ ଚେତିବେ। ତ ନିହାତି ଭାବରେ କର୍ତ୍ତୃପକ୍ଷମାନଙ୍କୁ ଦୃଷ୍ଟି ଦେବା ଉଚିତ। ପ୍ରଥମେ ସେ ପରିତ୍ୟକ୍ତ କୋଠାକୁ ଭଙ୍ଗାଯିବା ଉଚିତ।
କଟକ ସହରରେ 200ରୁ ଅଧିକ ପୁରୁଣା ଅସୁରକ୍ଷିତ କୋଠା ରହିଛି, ଯାହାର ଚିହ୍ନଟ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଚିହ୍ନଟ ହୋଇଥିବା ପୁରୁଣା ଅସୁରକ୍ଷିତ କୋଠାଗୁଡ଼ିକୁ ଭଙ୍ଗାଯିବ। କିନ୍ତୁ କଥା ହେଉଛି, ସିଡିଏ କାର୍ଯ୍ୟାଳୟ ପରିସରରେ ଥିବା ଏ ଅସୁରକ୍ଷିତ କୋଠା ଭଙ୍ଗାଯିବ ତ, ନା ଭଡ଼ା ଲୋଭରେ ସିଡିଏ ଏହାର ମରାମତି କରି ଛାଡ଼ିଦେବ? ଅନ୍ୟପଟେ କଂଗ୍ରେସ କହିଛି, ଯଦି ମାର୍କେଟ କମ୍ପ୍ଲେକ୍ସର ମରାମତି 15 ଦିନ ଭିତରେ ଆରମ୍ଭ ନ ହେବ, ତେବେ ଦଳ ପକ୍ଷରୁ ସିଡିଏ କାର୍ଯ୍ୟାଳୟ ଘେରାଉ କରାଯିବ।
ନିଜ ବିଭାଗ ଅଧୀନରେ ଥିବା ନିଜସ୍ୱ ଅଫିସକୁ, ନିଜସ୍ୱ ବିଲ୍ଡିଂକୁ କାହିଁକି ବିପଦ ସଂକୁଳ ଘୋଷଣା ନ କରି ତାକୁ ଡେଷ୍ଟ୍ରୟ ନ କରୁଛନ୍ତି? 10ରୁ 15 ଦିନ ଭିତରେ ତୁରନ୍ତ ଏ ବାବଦକୁ ତାର ଫାଇଲ୍ ପ୍ରସ୍ତୁତ କରିକି ବିଲ୍ଡିଂ ମରାମତି କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ, ନହେଲେ ଆମେ ଯାଇକି ଆପଣଙ୍କ ପାଖରେ ସେଠି ଧାରଣା ଆଉ ପ୍ରତିବାଦରେ ବସିବୁ, ଆପଣଙ୍କ ଅଫିସ ଅଚଳ କରିଦେବୁ।
ତେବେ ଅରୁଣୋଦୟ ମାର୍କେଟ କମ୍ପ୍ଲେକ୍ସର ମରାମତି କରାଯାଉଛି ନା ଭଙ୍ଗାଯାଉଛି, ତାହା ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।